ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଶାନଙ୍କ ବିସ୍ଫୋରକ ବ୍ୟାଟିଂ, ସନ୍‌ରାଇଜର୍ସର ଦ୍ୱିତୀୟ ବିଜୟ। ତେବେ ସୂଚନା ଅନୁସାରେ, ଅଧିନାୟକ ଈଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ପରେ ପ୍ରଫୁଲ୍ଲ ହିଙ୍ଗେ, ସାକିବ ହୁସେନଙ୍କ ଡ୍ରିମ୍ ଡେବ୍ୟୁ ବଲର ସନରାଇଜର୍ସ ହାଇଦ୍ରାବାଦ ସୋମବାର ଅନୁଷ୍ଠିତ ଆଇପିଏଲ୍ ମ୍ୟାଚରେ 57 ରନର ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ହାଇଦ୍ରାବାଦ 20 ଓଭରରେ 6 ୱିକେଟ ହରାଇ 216 ରନ୍ କରିଥିଲା। ଜବାବରେ ଏକଦା 9 ରନରେ 5 ୱିକେଟ ହରାଇ ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ିଥିବା ରାଜସ୍ଥାନ ଡୋନାଭାନ ଫେରାଲଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ 19 ଓଭରରେ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। 5 ମ୍ୟାଚରୁ ରାଜସ୍ଥାନର ଏହା ପ୍ରଥମ ପରାଜୟ ହୋଇଥିବା ବେଳେ ସନ୍‌ରାଇଜର୍ସର ଦ୍ୱିତୀୟ ବିଜୟ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ରାଜସ୍ଥାନ ଅଧିନାୟକ ରିୟାନ ପରାଗ। ଜୋଫ୍ରା ଆର୍ଚରଙ୍କ ପ୍ରଥମ ବଲରେ ଅଭିଷେକ ଶର୍ମା ଆଉଟ ହେବାରୁ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ନୀରବତା ଛାଇ ଯାଇଥିଲା। ଟ୍ରାଭିସ୍ ହେଡ୍ ଓ ଅଧିନାୟକ ଈଶାନ କିଶାନ ଦ୍ୱିତୀୟ ୱିକେଟରେ 55 ରନ୍ ଯୋଡ଼ି ଇନିଂସ ସମ୍ଭାଳିଥିଲେ। ହେଡ୍ 18 ରନ୍ କରି ଆଉଟ ହୋଇଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରିଥିଲେ କିଶାନ। କିଶାନ ଓ ହେନରିଚ କ୍ଲାସେନଙ୍କ ତୃତୀୟ ୱିକେଟ ଯୋଡ଼ିରେ ମାତ୍ର 39 ବଲରୁ 88 ରନ୍ ସଂଗୃହୀତ ହୋଇଥିଲା। କିଶାନ ଶତକର ନିକଟରେ ହୋଇଥିଲେ ହିଁ 44 ବଲରୁ 8 ଚୌକା ଓ 6 ଚୌକା ସହାୟତାରେ 91 ରନ୍ ସଂଗ୍ରହ କରିଥିବା ବେଳେ ସନ୍ଦୀପ ଶର୍ମାଙ୍କ ବୋଲିଂରେ କଟ୍ ଆଣ୍ଡ ବୋଲ୍ଡ ହୋଇ ଯାଇଥିଲେ। କ୍ଲାସେନ ବ୍ୟକ୍ତିଗତ 40 ରନ୍ କରିଥିଲେ। ଶେଷ ଭାଗରେ ନୀତିଶ କୁମାର ରେଡ୍ଡି ଓ ସଲିଲ ଆରୋରା କେତେକ ଦର୍ଶନୀୟ ସଟ୍ ଖେଳିବାରୁ ହାଇଦ୍ରାବାଦ ସ୍କୋର 200 ଅତିକ୍ରମ କରିଥିଲା। ନୀତିଶ 28 ରନ୍ କରି ଆଉଟ ହୋଇଥିବା ବେଳେ ଆରୋରା 24 ରନରେ ଅପରାଜିତ ରହିଥିଲେ।